ଆହୁରି ରିମାଣ୍ଡର ଆବଶ୍ୟକତା ରହୁଛି କି ନାହିଁ ତାହା ମଧ୍ୟ ଆଜି ସ୍ପଷ୍ଟ ହେବ। ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ରାୟଗଡ଼ାକୁ ଯିବାକୁ ଚାହିଁବି। ରାୟଗଡ଼ାରେ ଗଜମୋହନ ଗରଡ଼ିଆ ରହିଛନ୍ତି। ଯୋଉ ଘଟଣା ଘଟିଛି ରାୟଗଡ଼ାରେ ଯେ ବାପା ମାଙ୍କ ଭିତରେ ଯୋଉ ପାଟିତୁଣ୍ଡ ଝଗଡ଼ା ହୋଇଥିଲା, ମା ଯେତେବେଳେ ପୁଅକୁ ଜଣାଇଛନ୍ତି, ପୁଅ ଉତ୍ତ୍ୟକ୍ତ ହୋଇ ବାପାଙ୍କୁ ଗୁଳି କରି ହତ୍ୟା କରିଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗଜମୋହନ, ଇଏ ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କେତେବେଳେ ଏ ଘଟଣା ଘଟିଛି ଏବଂ କଣ ପାରିବାରିକ କନ୍ଦଳ ରହିଥିଲା ଯୋଉଥିପାଇଁ କି ଏତେ ବଡ଼ ଘଟଣା ଘଟିଲା?
ନିହାତି ଗାୟତ୍ରୀ, ମୁଁ ଆପଣଙ୍କୁ ପ୍ରଥମେ କହି ରଖେ କି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ବ୍ରହ୍ମ। ଏଭଳି ପିତା ପୁତ୍ର ସମ୍ପର୍କରେ ବର୍ତ୍ତମାନ ଲାଗିଛି କଳଙ୍କ ଏବଂ ପୁଅର ଗୁଳିରେ ବାପର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପୁଟାସିଂ ଅଞ୍ଚଳରେ। ଗତକାଲି ସନ୍ଧ୍ୟାବେଳେ କ୍ରାନ୍ତିନ ଦଳବେହେରା ଏବଂ ତାଙ୍କ ସ୍ତ୍ରୀ କ୍ରାନ୍ତିଙ୍କ ମଧ୍ୟରେ ଦୀର୍ଘ 2 ଦିନ ଧରି ବଚସା ଲାଗି ରହିଥିଲା ଏବଂ ସାମାନ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ କ୍ରାନ୍ତି ନିଜ ପୁଅ ମେଜ ଦଳବେହେରାଙ୍କୁ ଖବର ଦେଲେ। ସେ ଅନ୍ୟତ୍ର କୁଣିଆ ବା ବିବାହ କାର୍ଯ୍ୟକୁ ଯାଇଥିଲେ। ସେ ସେଠାରୁ ଫେରିବା ପରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିଥିବା କଳି ବା ବାପା ମାଙ୍କ କଳି ଭିତରେ ପୁଅ ଯେମିତି ପଶି ମା କଥାରେ ପଡ଼ି ମାଙ୍କ କଥାକୁ ନେଇକି ସେ ଅଧିକ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ବାପା ଏବଂ ପୁଅ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ନିଜ ବାପାକୁ ସେ ଗୁଳି ମାରି ହତ୍ୟା କରିଛନ୍ତି। ବର୍ତ୍ତମାନ ଗୁଣୁପୁର ପୋଲିସ ପକ୍ଷରୁ ପୁଅକୁ ଅଟକ ରଖାଯାଇଛି, ଅଟକ ତ ନାହିଁ, ଗିରଫ କରାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଉଛି। ଅନ୍ୟପଟେ ଯେଉଁ ଶବକୁ ବ୍ୟବଚ୍ଛେଦ କରାଯାଇଛି ଏବଂ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ନିଶ୍ଚିତ ଗାୟତ୍ରୀ, ଆମେ ଯଦି କହିବା ଯେ ପରିବାରର ସାମାନ୍ୟ ବଚସାକୁ ନେଇ ବାପାକୁ ଗୁଳି କରି ହତ୍ୟା କରୁଛି ପୁଅ, ଏଭଳି ଘଟଣାକୁ ନେଇ ନିଶ୍ଚିତ ଭାବେ ଉକ୍ତ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି, ଆତଙ୍କ ମଧ୍ୟ ଦେଖାଦେଇଛି ଏବଂ ବାପ ପୁଅ ସମ୍ପର୍କକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଏଠି ଠିଆ ହେଇଛି। ଅନ୍ୟପଟେ ଯଦି କହିବା, ଯୋଉ ଦେଶୀ ବନ୍ଧୁକ କୋଉଠି ଥିଲା, କିଏ ଆଣିଥିଲା, କିଭଳି ଭାବରେ ବନ୍ଧୁକ ଦ୍ୱାରା ଗୁଳି କରାଗଲା, ଏନେଇ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ବନ୍ଧୁକକୁ ଜବତ କରି ସେ ଜବତ ବନ୍ଧୁକ କୋଉଠୁ ଆସିଛି, କିଏ ତାକୁ ତିଆରି କରିଛି, ନା ତାଙ୍କ ଘରେ ରହିଥିଲା ନା ଅନ୍ୟ କୋଉଠୁ ଆଣିଥିଲେ, ଏନେଇ ମଧ୍ୟ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରିଛି। ଏବଂ ଆଜି ଯୋଉ କାନ୍ତିନଙ୍କର ଶବକୁ ମଧ୍ୟ ମର ଶରୀରକୁ ଆଜି ସତ୍କାର ମଧ୍ୟ କରାଯାଉଛି। ତେବେ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ପୋଲିସ ପକ୍ଷରୁ ଯୋଉ ମାଙ୍କୁ ମଧ୍ୟ ଡାକି ପଚରା ଉଚରା କରିବା ଗୋଟେ ପ୍ରକାର ପ୍ରକ୍ରିୟା ଆଜି ଆରମ୍ଭ ହେବ। ଯେହେତୁ ଯୋଉ ସ୍ତ୍ରୀ ବା ମାଙ୍କ କଥାରେ ପଡ଼ି ଯୋଉ ପୁଅ ବାପକୁ ଗୁଳି କରିଥିଲା, ତେଣୁ ପୋଲିସ ସନ୍ଦେହ କରୁଛି ଯୋଉ ବାପ ମା ମଧ୍ୟରେ କଣ କଳି ଥିଲା ଯେ ପୁଅ ବାପ ମାଙ୍କ କଳିରେ ପଶି ନିଜ ବାପାଙ୍କୁ ଗୁଳି କରି ହତ୍ୟା କରିଛି। ସେ ଦିଗରେ ବର୍ତ୍ତମାନ ମଧ୍ୟ ପୋଲିସ ଯୋଉ କାନ୍ତିନଙ୍କ ସ୍ତ୍ରୀ କ୍ରାନ୍ତି ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ଶବ ସତ୍କାର ପରେ ତାଙ୍କୁ ମଧ୍ୟ ଡାକିବ ଏବଂ ପଚରା ଉଚରା କରିବ ଏବଂ କୋଉ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ବଚସା ମଧ୍ୟରେ ପୁଅ ସ୍ୱାମୀ ସ୍ତ୍ରୀ ବା ବାପା ମାଙ୍କ କଳି ଭିତରେ ପୁଅ ଯେମିତି ପଶି ବାପାଙ୍କୁ ହତ୍ୟା କରିଛି, ଏନେଇ ଏବେ ଗୋଟେ ପ୍ରକାର ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଛି ଏବଂ ତାର କାରଣ ଖୋଜିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଯାହା କୁହାଯାଉଛି, ଏହି ଘଟଣାକୁ ନେଇ ଗୋଟେ ଏସଡିପିଓ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏସଡିପିଓଙ୍କ ଲେବୁଲରେ ଏହାର ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯିବ ଏବଂ ଆଜି ପୁଣି ଥରେ ଉକ୍ତ ପୁଟାସିଂ ଅଞ୍ଚଳକୁ ପୋଲିସ ଯିବ ଏବଂ କୋଉ କାରଣକୁ ନେଇକି ଯୋଉ ହତ୍ୟା ହେଇଛି ବା ପୁଅ ବାପକୁ ଗୁଳି କରିଛି।
ବିଲକୁଲ, ଅଭିଯୁକ୍ତ ପୁଅକୁ ତ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ବାବଦରେ ମଧ୍ୟ ଘଟଣାର ପର୍ଦ୍ଦାଫାଶ ହେବ। ପ୍ରକୃତରେ କେତେ ଦିନ ଧରି ଏ କଳହ ଲାଗି ରହିଥିଲା ଏବଂ କେଉଁଭଳି ପରିସ୍ଥିତିରେ ପୁଅ ବାପଙ୍କୁ ଗୁଳି ମାରି ହତ୍ୟା କଲେ, ଇଏ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଏବଂ ଏହାରି ଭିତରେ ଗଜମୋହନ, ଆମେ ଯଦି କହିବା ପାରିବାରିକ କଳହ ଭିତରେ ଦେଶୀ ବନ୍ଧୁକ ଆସିଲା କେଉଁଠି, ଏ ବନ୍ଧୁକ କାହାର ଏବଂ ବନ୍ଧୁକର ଲାଇସେନ୍ସ ରହିଥିଲା କି ନାହିଁ, ଏ ବାବଦରେ ପୋଲିସ କଣ କହୁଛି?
ନିହାତି ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ଯୋଉ ବନ୍ଧୁକ ଜବତ ହେଇଛି, ଯୋଉ ଦେଶୀ ବନ୍ଧୁକ, ସେ ସମ୍ପର୍କରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ପୋଲିସ ଯାହା କହିଛି କି ବର୍ତ୍ତମାନ ମୁଖ୍ୟତଃ ଦେଶୀ ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ, ଯଦି ସେ ବନ୍ଧୁକ ଥିଲା କୋଉଠୁ ଥିଲା, ନା କିଏ ତାଙ୍କୁ ଦେଇଥିଲା, ନା ପୁଅ ଆଉ କୋଉଠୁ ଆଣିଥିଲେ, ନା ତାଙ୍କୁ ପୁଅକୁ କିଏ ଉସ୍କାଇଥିଲା କି, ଏଇସବୁ ଦିଗକୁ ମଧ୍ୟ ଦେଖୁଛି ଏବଂ ବନ୍ଧୁକ କୋଉଠୁ ଆସିଲା, ମୁଖ୍ୟତଃ ଏବେ ପୋଲିସ ସେ ବନ୍ଧୁକକୁ ନେଇକି ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରେ, କାରଣ ସେ ହେଉଛି ଗୋଟେ ମାଓ ପ୍ରବଣ ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। ଆପଣ ଜାଣିଥିବେ ସେଠାରେ ଯେଉଁ ଜନଜାତିର ଲୋକ ଅଧିକ ରହନ୍ତି ଏବଂ ପାହାଡ଼ି ମୂଳକ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏବଂ ସେଠାରେ ପୂର୍ବରୁ ମଧ୍ୟ ଯେଉଁ ମାଓବାଦୀଙ୍କର ମଧ୍ୟ ଗୋଟେ ଅଞ୍ଚଳ ବୋଲି କୁହାଯାଉଥିଲା। ତେବେ ନିଶ୍ଚିତ ଭାବେ ସେଇ ଦେଶୀ ବନ୍ଧୁକକୁ ନେଇ ବର୍ତ୍ତମାନ ପୋଲିସର ଅଧିକ ଅଧିକ ତତ୍ପର ହେଇଛି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଏହାର ତଦନ୍ତ କରାଯିବ। ଆଜି ପୁଟାସିଂ ଅଞ୍ଚଳକୁ ଯିବ। ଯେଉଁ ଗୁଡ଼ି ଗ୍ରାମରେ ଯେଉଁଭଳି ଘଟଣା ଘଟିଛି, ଉକ୍ତ ଗାଁକୁ ବର୍ତ୍ତମାନ ପୋଲିସ ଆଜି ମଧ୍ୟ ପହଞ୍ଚିବ। ପହଞ୍ଚିବା ପରେ ବନ୍ଧୁକ କୋଉଠୁ ଆସିଲା, କାହିଁକି ହତ୍ୟା କରାଗଲା ଏବଂ କିଭଳି ପରିସ୍ଥିତିରେ ପୁଅ ଆସିଲେ, ଯେହେତୁ ବାପା ମାଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ବା ମାରପିଟ ମଧ୍ୟ ହୋଇଥିଲା, ତେବେ ପୁଅ କେମିତି ଆସିଲା, ଆସିଲା ପରେ ଏତେ ଉତ୍କ୍ଷିପ୍ତ ହେଇଥିଲା କାହିଁକି, ତା ବନ୍ଧୁକ ଆଣିଲା କୋଉଠୁ, ତ ବନ୍ଧୁକ ପାଇଛି କୋଉଠୁ, ନା ବନ୍ଧୁକ ଆଉ କିଏ ତାଙ୍କୁ ଦେଇଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଏଭଳି ତଦନ୍ତ କରାଯିବା ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ରହିଛି। ଆଉ ବିଶେଷ କରି ଯଦି କହିବା ଯେ ବନ୍ଧୁକ ହିଁ ଲାଇସେନ୍ସ ଅଛି ନା ନାହିଁ, ତ ତାହେଲେ ଏଇଟା ଗୋଟେ ପରିସ୍ଥିତି ରହିଥିବା ବେଳେ ଅନ୍ୟପଟେ ତାଙ୍କ ମାଙ୍କୁ ମଧ୍ୟ ଆଜି ଶବ ସତ୍କାର ପରେ ତାଙ୍କ ଯୋଉ କ୍ରାନ୍ତିନଙ୍କ ସ୍ତ୍ରୀକୁ ମଧ୍ୟ ଡକାଯିବ। ବର୍ତ୍ତମାନ ପୁଅକୁ ଗିରଫ କରାଯାଇଛି ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ପଚରା ଉଚରା କରିବା ପରେ ଆଜି ଅଭିଯୁକ୍ତ ପୁଅ ମେଜ ଦଳ ବେହେରାକୁ ପୋଲିସ କୋର୍ଟ ଚାଲାଣ କରିବାର ମଧ୍ୟ ସୂଚନା ରହିଛି। ତେବେ ନିଶ୍ଚିତ ଭାବେ ଗାୟତ୍ରୀ, ଏଭଳି ଘଟଣାକୁ ନେଇ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି। ଗାୟତ୍ରୀ।
ବିଲକୁଲ, ଅଞ୍ଚଳରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି ଏବଂ ଇଏ ଘଟଣା କିଭଳି ଭାବରେ ଘଟିଲା, କେତେ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା ଏବଂ ଦେଶୀ ବନ୍ଧୁକ କୋଉଠୁ ପାଇଲେ ଏବଂ ଇଏ ତମାମ ଦିଗକୁ ନେଇ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତା ସହିତ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ ରହିଥିଲେ ଏବଂ ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଥିଲେ ଏବଂ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସମୟ ସରିଛି, ବର୍ତ୍ତମାନ ପାଇଁ ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ଲାଗି।